ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତିକୁ ସ୍ୱାଗତ। ଆପଣମାନେ କ'ଣ ହନୁମାନ ବାବା ଭକ୍ତ? ଆପଣ କି ଚାହୁଁଛନ୍ତି କି ହନୁମାନ ବାବା ଆପଣଙ୍କ ଉପରେ ସବୁବେଳେ ପ୍ରସନ୍ନ ହୁଅନ୍ତୁ, ତାଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହୁ? ତେବେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ହନୁମାନ ବାବା ଭକ୍ତମାନଙ୍କ ସବୁବେଳେ ଭାବନା ହିଁ ଦେଖିଥାନ୍ତି। କେବେ ବି ଭଗବାନ କୌଣସି ଭକ୍ତର ଧନ ସମ୍ପତ୍ତି ଦେଖିନଥାନ୍ତି। କିନ୍ତୁ କିଛି ଏମିତି କିଛି ଜିନିଷ ଅଛି, ଯାହାକୁ ଅର୍ପଣ କରିବା ଦ୍ୱାରା ହନୁମାନ ବାବା ବିଶେଷ ପ୍ରିୟ ବୋଲି ମନାଯାଇଥାଏ ଏବଂ ତାଙ୍କ କୃପା ଆପଣଙ୍କ ସବୁବେଳେ ପଡ଼ିଥାଏ। ତେଣୁ ଆଜି ଆମେ ଜାଣିବା ହନୁମାନ ବାବାଙ୍କ କେଉଁ କେଉଁ ଜିନିଷ ଅର୍ପଣ କଲେ ସେ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତଙ୍କ ଜୀବନରୁ ସମସ୍ତ ଦୁଃଖ ଦୂର କରିବା ସହ ସୁଖ, ଶାନ୍ତି, ସଫଳତାର ଆଶୀର୍ବାଦ ଦେଇଥାନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଜିନିଷଟି ହେଲା ସିନ୍ଦୁର ଅର୍ପଣ କରନ୍ତୁ। ହନୁମାନ ବାବାଙ୍କୁ ସିନ୍ଦୁର ଅତ୍ୟନ୍ତ ପ୍ରିୟ ବୋଲି ମନାଯାଇଥାଏ। ମାତା ସୀତାଙ୍କୁ ସିନ୍ଦୁର ଲଗାଇଥିବା ସମୟରେ ଯେତେବେଳେ ହନୁମାନ ବାବା ଦେଖିଥିଲେ ଏବଂ ସେ ପଚାରିଥିଲେ, କାହିଁକି ସିନ୍ଦୁର ଲଗାଉଛନ୍ତି? ମାତା ସୀତା କହିଥିଲେ ଯେ ଭଗବାନ ଶ୍ରୀରାମଙ୍କ ଦୀର୍ଘାୟୁ ଓ ମଙ୍ଗଳ ପାଇଁ ମୁଁ ଏହି ସିନ୍ଦୁର ଲଗାଇଥାଏ। ତେଣୁ ସେହି ସମୟରେ ହନୁମାନ ବାବା ନିଜ ସମଗ୍ର ଶରୀରରେ ସିନ୍ଦୁର ଲଗାଇ ଦେଇଥିଲେ ଏବଂ କାରଣ ସେ ଭାବିଥିଲେ ଏହାଦ୍ୱାରା ଶ୍ରୀରାମଙ୍କ ପ୍ରତି ଅଧିକ ଦୀର୍ଘାୟୁ ହେବା ସହ ଏବଂ ତାଙ୍କର ଅସୀମ ଭକ୍ତି ମଧ୍ୟ ବଢ଼ିଥାଏ। ଏହା ଭାବିକି ସେ ଶରୀରରେ ନିଜ ଶରୀର ସାରା ସିନ୍ଦୁର ଲଗାଇ ଦେଇଥିଲେ। ସେହି କାରଣରୁ ହନୁମାନ ବାବାଙ୍କ ସିନ୍ଦୁର ଅର୍ପଣ କରିବା ବହୁତ ଶୁଭ ବୋଲି ମନାଯାଇଥାଏ। ଦ୍ୱିତୀୟ ଜିନିଷଟି ହେଲା ଚମେଲି ତେଲ। ସିନ୍ଦୁର ସହିତ ଚମେଲି ତେଲ ଯଦି ଅର୍ପଣ କରନ୍ତି, ତାହେଲେ ମଧ୍ୟ ଅଧିକ ଶୁଭ ହୋଇଥାଏ। ଅନେକ ମନ୍ଦିର ଦେଖି ହନୁମାନ ବାବାଙ୍କୁ ଚମେଲି ତେଲ ଚଢ଼ାଯାଇଥାଏ। ଏହା ଭକ୍ତଙ୍କ ଜୀବନରେ ନକାରାତ୍ମକତା ଦୂର କରେ ବୋଲି ବିଶ୍ୱାସ ରହିଛି। ତେଣୁ ଆପଣ ଯେତେବେଳେ ହନୁମାନ ବାବାଙ୍କୁ ଦୀପ ଦେଉଛନ୍ତି, ସେଥିରେ ମଧ୍ୟ ଚମେଲି ତେଲ ନିଶ୍ଚୟ ଅର୍ପଣ କରନ୍ତୁ ଏବଂ ବିଶେଷ କରି ମଙ୍ଗଳବାର ଏବଂ ଶନିବାର ନିଶ୍ଚୟ ଚେଷ୍ଟା କରନ୍ତୁ ଚମେଲି ତେଲ ଦ୍ୱାରା ଦୀପ ଜଳାଇବା ପାଇଁ। ଏହାଦ୍ୱାରା ବାବାଙ୍କ ବିଶେଷ କୃପା ଆପଣଙ୍କ ଉପରେ ପଡ଼ିଥାଏ। ତୃତୀୟ ଜିନିଷଟି ହେଲା ଲଡ଼ୁ ଭୋଗ। ହନୁମାନ ବାବାଙ୍କୁ ବୁନ୍ଦି ଲଡ଼ୁ ବା ବେସନ ଲଡ଼ୁ ଅର୍ପଣ କରାଯାଇଥାଏ। ମିଠା ଭୋଗ ଅର୍ପଣ କରିବା ଦ୍ୱାରା ଭକ୍ତି ଓ ପ୍ରେମର ମଧ୍ୟ ଅଧିକା ହୋଇଥାଏ ବାବାଙ୍କ ପ୍ରତି। ତେଣୁ ଆପଣ ଯେକୌଣସି ମନୋକାମନା କରୁଛନ୍ତି, ତାହାକୁ ପୂରଣ କରିବା ପାଇଁ ପ୍ରାର୍ଥନା କରୁଛନ୍ତି, ତେଣୁ ଶ୍ରଦ୍ଧାର ସହ ଲଡ଼ୁ ଅର୍ପଣ କରନ୍ତୁ। ଦେଖିବେ ବାବା ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ କରିଦେଇଥାନ୍ତି। ଚତୁର୍ଥ ଜିନିଷଟା ହେଲା କଦଳୀ। ହନୁମାନ ବାବାଙ୍କୁ କଦଳୀ ଫଳ ଅତ୍ୟନ୍ତ ପ୍ରିୟ ବୋଲି ଧରାଯାଇଥାଏ। ପୂଜା ସମୟରେ ପାଚିଲା କଦଳୀ ଅର୍ପଣ କରିବା ଏକ ସରଳ ଓ ଶୁଭ ଉପାୟ। ପୂଜା ପରେ ଏହାକୁ ପ୍ରସାଦ ରୂପେ ମଧ୍ୟ ଆପଣ ପରିବାର ଅନ୍ୟ ଭକ୍ତଙ୍କୁ ମଧ୍ୟ ବଣ୍ଟନ କରିପାରିବେ। ପୂଜା କରିବା ସମୟରେ ଯଦି ଆପଣ ପ୍ରତିଦିନ ହନୁମାନ ବାବାଙ୍କୁ କଦଳୀ ଭୋଗ କରନ୍ତି, ତାହେଲେ ମଧ୍ୟ ଆପଣଙ୍କ ଉପରେ ଭଗବାନଙ୍କ ଅସୀମ କୃପା ପଡ଼ିଥାଏ ଏବଂ ବାବା ଆପଣଙ୍କର ସବୁବେଳେ ପ୍ରସନ୍ନ ହୋଇ ରହିଥାନ୍ତି। ପଞ୍ଚମ ଜିନିଷଟି ହେଲା ତୁଳସୀ ପତ୍ର। ତୁଳସୀ ସାଧାରଣତଃ ଭଗବାନ ବିଷ୍ଣୁଙ୍କ ସହିତ ଜଡ଼ିତ ହୋଇଥାଏ, କିନ୍ତୁ ଶ୍ରୀରାମଙ୍କ ପରମ ଭକ୍ତ ହେବାରୁ ହନୁମାନ ବାବାଙ୍କ ପୂଜାରେ ମଧ୍ୟ ତୁଳସୀର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ପତ୍ର ଅର୍ପଣ କରି ରାମ ନାମ ଜପ କଲେ ଭକ୍ତି ମଧ୍ୟ ବୃଦ୍ଧି ପାଏ ବୋଲି ବିଶ୍ୱାସ ରହିଥାଏ। ତୁଳସୀ ପତ୍ର ହନୁମାନ ବାବାଙ୍କୁ ଅତ୍ୟନ୍ତ ପସନ୍ଦ ହୋଇଥାଏ। ତେଣୁ ଆପଣ ଯଦି ତୁଳସୀ ପତ୍ର ଦ୍ୱାରା ଭଗବାନଙ୍କୁ ଚଢ଼ଉଛନ୍ତି କିମ୍ବା ଭୋଗରେ ତୁଳସୀ ପତ୍ର ପକାଉଛନ୍ତି, ତାହା ମଧ୍ୟ ବାବାଙ୍କୁ ଅତି ପ୍ରିୟ ହୋଇଥାଏ ଏବଂ ଆପଣଙ୍କ ଭୋଗ ସ୍ୱୀକାର ମଧ୍ୟ କରିଥାନ୍ତି। ଷଷ୍ଠ ଜିନିଷ ହେଲା ନଡ଼ିଆ। ନଡ଼ିଆ ଏକ ପବିତ୍ରତାର ସମର୍ପଣର ପ୍ରତୀକ। ହନୁମାନ ବାବାଙ୍କୁ ମନ୍ଦିର ନଡ଼ିଆ ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ ଜୀବନରେ ଯଦି କୌଣସି ପ୍ରୋବ୍ଲେମ୍ ଥାଏ କିମ୍ବା କଷ୍ଟ ଥାଏ, ଆପଣ ଯଦି ମାନସିକ କରି ନଡ଼ିଆ ବାବାଙ୍କୁ ଅର୍ପଣ କରନ୍ତି ବା ନଡ଼ିଆ ଆପଣ ବାବାଙ୍କ ଆଗରେ ରଖନ୍ତି କୌଣସି ନାଲି କପଡ଼ାରେ ବାନ୍ଧିକି, ଆପଣଙ୍କ ମାନସିକ ନିଶ୍ଚୟ ପୂରଣ ହୋଇଥାଏ ବୋଲି ଧରାଯାଇଥାଏ। ତେଣୁ ବାବାଙ୍କ ପ୍ରତି ବିଶ୍ୱାସ ଭକ୍ତି ଯଦି ଅଛି, ତାହେଲେ ଆପଣ ନଡ଼ିଆ ବାବାଙ୍କୁ ଅର୍ପଣ କରିପାରିବେ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କ ସମସ୍ତ ମାନସିକ ମଧ୍ୟ ପୂରଣ ହୋଇଥାଏ। ଅନ୍ୟ ଜିନିଷଟି ହେଲା ଲାଲ ରଙ୍ଗର ଫୁଲ। ହନୁମାନ ବାବାଙ୍କୁ ଲାଲ ରଙ୍ଗର ବିଶେଷ ପ୍ରିୟ ବୋଲି ଧରାଯାଇଥାଏ, କାରଣ ଲାଲ ସିନ୍ଦୁର ଯେପରି, ସେପରି ଲାଲ ଫୁଲ ମଧ୍ୟ ବାବାଙ୍କୁ ଅଧିକ ଶୁଭ ବା ପସନ୍ଦ ହୋଇଥାଏ। ତେଣୁ ଲାଲ ରଙ୍ଗର ଫୁଲ ବାବାଙ୍କୁ ଯଦି ଚଢ଼େଇ ଦେଇଥାନ୍ତି ଆପଣ, ତାହେଲେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ ଏବଂ ବାବା ମଧ୍ୟ ଆପଣଙ୍କ ଉପରେ ବିଶେଷ କୃପା କରିଥାନ୍ତି। ଲାଲ ରଙ୍ଗ ହେଉଛି ସାହସ, ଶକ୍ତି, ଉତ୍ସାହର ପ୍ରତୀକ ଏବଂ ଯାହା ହନୁମାନ ବାବାଙ୍କ ଗୁଣକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଆପଣ ଯଦି ଭଗବାନଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଜୀବନରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଆପଣଙ୍କର ଶକ୍ତି ଏବଂ ଉତ୍ସାହ ମଧ୍ୟ ବଢ଼ିଥାଏ। ଅନ୍ୟ ଜିନିଷଟି ହେଲା ରାମ ନାମ। ସବୁଠୁ ବଡ଼ ଅର୍ପଣ ହେଲା କୌଣସି ବସ୍ତୁ ନୁହେଁ, ଆପଣଙ୍କ ମନରେ ଥିବା ଭଗବାନଙ୍କ ନାମ। ଆପଣ ଯଦି ପ୍ରତିଦିନ ହନୁମାନଙ୍କ ପୂଜା କରୁଥିବା ସମୟରେ ରାମ ନାମ ଜପ କରନ୍ତି, ତାଙ୍କ ନାମ ସବୁବେଳେ ସଂକୀର୍ତ୍ତନ କରନ୍ତି, ଆପଣଙ୍କ ଜୀବନରେ ସମସ୍ତ ବାଧା ବିଘ୍ନ ଦୂର ହୋଇଥାଏ ଏବଂ ହନୁମାନ ବାବା ସବୁବେଳେ ଆପଣଙ୍କ ପାଖାପାଖି ହିଁ ରହିଥାନ୍ତି। କାରଣ ଯେଉଁଠି ରାମ ନାମ ସଂକୀର୍ତ୍ତନ, ଯେଉଁଠି ରାମ ନାମ ଜପ ହୁଏ, ସେଇଠି ବାବା ନିଶ୍ଚୟ ସେଇଠି ରହି ନିଶ୍ଚୟ ଥାଆନ୍ତି ଏବଂ ତାଙ୍କ ଭକ୍ତଙ୍କ ଜୀବନ ପାଖାପାଖି ହିଁ ସବୁବେଳେ ରହିଥାନ୍ତି। ତେଣୁ ଆପଣ ଯଦି ବାବାଙ୍କୁ ଆପଣଙ୍କ ସନ୍ତୁଷ୍ଟ ବାବାଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ପ୍ରତିଦିନ ରାମ ନାମ ଜପ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ରାମ, ସୀତାରାମ ସୀତାରାମ, ବାସ୍ ବା ରାମ ରାମ ରାମ। ଆପଣ ଯେକୌଣସି ଭଗବାନଙ୍କୁ ପ୍ରସନ୍ନ କରିବା ପୂର୍ବରୁ ତାଙ୍କ ନାମ ହିଁ ନିଶ୍ଚୟ ଜପ କରନ୍ତୁ। ତେଣୁ ଶ୍ରୀରାମ ନାମ ଜପ କରିବା ଦ୍ୱାରା ଆପଣଙ୍କ ଉପରେ ବାବାଙ୍କ, ହନୁମାନ ବାବାଙ୍କ ପ୍ରସନ୍ନ ନିଶ୍ଚୟ ହୋଇଥାନ୍ତି ଏବଂ ଆପଣଙ୍କ ଉପରେ ରାମ ଭଗବାନ ମଧ୍ୟ ପ୍ରସନ୍ନ ନିଶ୍ଚୟ ହୋଇଥାନ୍ତି।
ତେଣୁ ବାବାଙ୍କୁ ଏଇସବୁ ଜିନିଷ ଯଦି ପ୍ରତିଦିନ ଅର୍ପଣ କରୁଛନ୍ତି କିମ୍ବା ଆପଣ ଯଦି ସ୍ପେଶାଲ ମଙ୍ଗଳବାର, ଶନିବାର ଯଦି ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ବାବା ସବୁବେଳେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ସବୁବେଳେ ବାବା କୃପା କରିଥାନ୍ତି। ତେଣୁ ସବୁଠୁ ମୁଖ୍ୟ ଜିନିଷ ହେଲା, ପ୍ରତିଦିନ ଭଗବାନଙ୍କ ନାମ, ରାମ ନାମ ଜପ କରନ୍ତୁ, ହନୁମାନ ଚାଳିଶା ପାଠ ପଢ଼ନ୍ତୁ, ଆପଣଙ୍କର ଗୁରୁଜନ ପିତାମାତାଙ୍କୁ ସମ୍ମାନ କରନ୍ତୁ, ମିଛ କଥା, ଖରାପ କାମରୁ ଦୂରେଇ ରୁହନ୍ତୁ ଏବଂ ସବୁବେଳେ ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ। ଏତିକି କାର୍ଯ୍ୟ କରନ୍ତୁ, ଦେଖିବେ ବାବା ଆପଣଙ୍କର ସବୁବେଳେ ନିଶ୍ଚୟ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କ ପାଖାପାଖି ହିଁ ରହିଥାନ୍ତି। ସବୁବେଳେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଭଗବାନ ଭକ୍ତଙ୍କର ହୃଦୟ ଭାବନା ଦେଖନ୍ତି। ଯଦି ଆପଣଙ୍କ ମନ ପବିତ୍ର, ଭକ୍ତିପୂର୍ଣ୍ଣ ଏବଂ ଆପଣ ଛୋଟ ଜିନିଷ କିଛି ମଧ୍ୟ ଅର୍ପଣ କରୁଛନ୍ତି, ତାହେଲେ ମଧ୍ୟ ବାବା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।